ହୋଲି ଭାରତର ସବୁଠାରୁ ଲୋକପ୍ରିୟ ପର୍ବ ମଧ୍ୟରୁ ଗୋଟିଏ। ଫଗୁଣ ମାସ ଆସିଲେ ଫଗୁ ଖେଳ ପାଇଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଦୋକାନ ବଜାରରେ ମେଲିଯାଏ ରଙ୍ଗର ପସରା, ଆଉ ରଙ୍ଗର ପରଶରେ ରଙ୍ଗୀନ ହୋଇଯାଏ ପୁରା ପରିବେଶ। କିମ୍ବଦନ୍ତୀ କହେ, ହୋଲିକା ଦହନରୁ ହୋଲି ଖେଳର ସୃଷ୍ଟି। ଆଜି ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ସହିତ ହୋଲି ଖେଳାଯାଉଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଦେଶରେ ମଧ୍ୟ ହୋଲିକୁ ଧୁମଧାମରେ ପାଳନ କରାଯାଏ। ଆସନ୍ତୁ ଜାଣିବା କେଉଁ ଦେଶରେ ହୋଲିକୁ କେଉଁଭଳି ଭାବେ ପାଳନ କରାଯାଏ। ନେପାଳ। ଭାରତ ଭଳି ନେପାଳରେ ହୋଲିକୁ ଫଗୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। କାଠମାଣ୍ଡୁ ଏବଂ ପୋଖରା ସହରରେ ରଙ୍ଗୀନ ରଙ୍ଗ, ସଙ୍ଗୀତ ଏବଂ ଲୋକନୃତ୍ୟ ସହିତ ଏହା ପାଳନ କରାଯାଏ। ଲୋକମାନେ ରଙ୍ଗ ମାରି ହୋଲି ପାଳିଥାନ୍ତି। ମରିସସ୍। ସେହିଭଳି ମରିସସରେ ମଧ୍ୟ ହୋଲି ଏକ ଲୋକପ୍ରିୟ ପର୍ବ। ଏହି ଦ୍ୱୀପ ଦେଶରେ ହୋଲିକୁ ଏକ ଜାତୀୟ ଛୁଟିଦିନ ଭାବରେ ପାଳନ କରାଯାଏ। ଭାରତରେ ଉତ୍ତରପ୍ରଦେଶ ଏବଂ ବିହାରରେ ଖେଳାଯାଉଥିବା ହୋଲି ଭଳି ମରିସସରେ ହୋଲି ଖେଳାଯାଏ। ହୋଲିକା ଦହନ, ସଙ୍ଗୀତ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଫିଜି। ଫିଜି ଦେଶରେ ଇଣ୍ଡୋ ଫିଜିଆନ ଲୋକମାନେ ହୋଲିକୁ ପାଗୁଆ ଭାବରେ ପାଳନ କରନ୍ତି। ଏଠାକାର ଲୋକେ ହୋଲିକୁ ରାଧା ଏବଂ କୃଷ୍ଣଙ୍କ ପ୍ରେମର ସ୍ୱରୂପ ଭାବେ ମାନନ୍ତି। କୃଷ୍ଣଙ୍କୁ ପୂଜା କରି ପାରମ୍ପରିକ ନୃତ୍ୟ ଗୀତରେ ହଜିଯାଆନ୍ତି ଲୋକେ। ତ୍ରିନିଦାଦ ଏବଂ ଟୋବାଗୋ। ଏଠାରେ ହୋଲିକୁ ଫଗୁଆ ଭାବରେ ପାଳନ କରାଯାଏ। ଏହି ଦିନ ଚୌତାଲ ଗୀତ ଏବଂ ଏକ ଆନୁଷ୍ଠାନିକ ଭାବରେ ଏକ କ୍ୟାଷ୍ଟର ଗଛ ରୋପଣ କରାଯାଏ। ଏହି ଉତ୍ସବରେ ଭାରତୀୟ ପରମ୍ପରାକୁ କାରିବିଆନ ସଙ୍ଗୀତ ଏବଂ ରଙ୍ଗ ସହିତ ମିଶ୍ରଣ କରାଯାଏ। ବାଂଲାଦେଶ। ବାଂଲାଦେଶରେ ହୋଲିକୁ ଦୋଳ ପୂର୍ଣ୍ଣିମା ଓ ବସନ୍ତ ଉତ୍ସବ ଭାବରେ ପାଳନ କରାଯାଏ। ହୋଲିରେ ରଙ୍ଗ ଏବଂ ଗୁଲାଲ ସହିତ ଖେଳିବା, ମନ୍ଦିରରେ ହବନ ଏବଂ ପୂଜା ଆଦି କାର୍ଯ୍ୟ କରିଥାନ୍ତି ଲୋକେ। ସେହିଭଳି ହୋଲିରୁ ବାଦ୍ ପଡ଼ିନି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟ ପ୍ରବାସୀମାନେ ବେଶ୍ ଧୁମଧାମରେ ହୋଲି ମନାଇଥାନ୍ତି। ବଲିଉଡ ସଙ୍ଗୀତ, ନୃତ୍ୟ ପ୍ରଦର୍ଶନ କରି ହୋଲି ଉତ୍ସବ ପାଳନ କରନ୍ତି। Bureau report, Swadhikar news.